ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଗୁଜରାଟର ବହୁତ ଫେମସ୍ ରେସିପି। ଆଉ ଏଇଟା ବନେଇବା ବହୁତ ହି ଇଜି, ବହୁତ ହି ଟେଷ୍ଟି। ଆମର ଓଡ଼ିଶାରେ ଏତେ ମିଳେନି, ଆଭେଲେବୁଲ୍ ନାହିଁ। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ମାର୍କେଟରେ ଖାଇବା ଅପେକ୍ଷା ଘରେ ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା କେମିତି କ'ଣ ତିଆରି ହେଇଛି। ଏଟାର ରେସିପିର ନାଁ ଢ଼ୋକଲା। ମେ ବି ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ନିହାତି ଟ୍ରାଏ କରନ୍ତୁ। ମାର୍କେଟରେ ତ ପ୍ରାୟ ଖାଇଥିବେ, ଯଦି ନ ଖାଇଛନ୍ତି ତାହେଲେ ଏମିତି ଘରେ ତିଆରି କରନ୍ତୁ। ବହୁତ ହି ଇଜି, ବହୁତ ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ଏତେ ମାନେ ଟେଷ୍ଟି, ଆପଣ ନ ଖାଇଲେ ନିଜେ ଜାଣିପାରିବେନି। ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ଏଇଠି ଗୋଟେ ଛଙ୍କା ନେଇଛି। ସେଇ ଛଙ୍କାରେ ମୁଁ ଆଗେ ବେସନ, ଏଇ ଚାମଚରେ 4 ଚାମଚ ବେସନ ନେଇଯିବି। ଆପଣ ଯେମିତି କରିବେ ସେଇ କ୍ୱାଣ୍ଟିଟିରେ ନେବେ। ତ ମୁଁ 4 ଚାମଚ ବେସନ ନେଇକି ସେଇ ଛଙ୍କାରେ ଏମିତି ତାକୁ ଛାଣିଦେବି। ଦେଲେ କ'ଣ ହେବ ନା, ତାର ଯେଉଁ ମାନେ ମୁଣ୍ଡା ମୁଣ୍ଡା ହେଇଯାଇଥାଏ ବେସନ ଗୁଡ଼ା, ସେଇଗୁଡ଼ା ପୁରା ଖୋଲିଯିବ ଆଉ ତା ଭିତରେ ଏୟାର ବି ରହିଯିବ। ଦେଲେ ଢୋକଲାଟା ବଢ଼ିଆ ଫୁଲିବ। ତ ଏମିତି କରିନେବେ। ଯଦି ଆପଣଙ୍କ ପାଖରେ ଛଙ୍କା ନାହିଁ, ତାହେଲେ ଆପଣ ଡାଇରେକ୍ଟ ସେମିତି ବେସନ ପକେଇଦେବେ। ଆଉ ମୁଁ ଅଳ୍ପ ଟିକେ ଖାଲି ହଳଦୀ ନେଇଛି, କମ୍ ନେବେ, ତାର ମାନେ ଯେଉଁ ହଳଦିଆ ରଙ୍ଗ ଦେଖାଯିବ ବୋଲି। ତାପରେ ଟିକେ ଲୁଣ ନେଇଗଲି। ଅଳ୍ପ ଅଳ୍ପ ସବୁ ଜିନିଷ ନେବେ, ପରେ ଟେଷ୍ଟ କରିକି ନେବେ, ନହେଲେ ମାନେ ବେଶୀ ଲୁଣିଆ କି ମିଠା ହେଇଗଲେ ଭଲ ଲାଗିବନି। ଏଠି ମୁଁ ଚିନି ଦେଇଦେଲି ଗୋଟେ ସ୍ପୁନ୍ ଆଉ ଲେମ୍ବୁର ଫାଳେରୁ କମ୍ ଟିକେ ନେଇଛି, ସେଇଟା ମୁଁ ଏବେ ଏଇଥିରେ ଚୁପୁଡ଼ି ଦେବି। ତା ରସଟା ଦେଇ ସାରିଲା ପରେ ତାକୁ ଗୋଳେଇବା ଭଲସେ। ମୁଁ ସାଇଡ଼୍ରେ ଅଦା ଆଉ କଞ୍ଚା ଲଙ୍କା ବାଟିକି ରଖିଛି, ତା ଫ୍ଲେଭରଟା ବଢ଼ିଆ ଲାଗିବ ଏଥିରେ ଦେଲେ। ଅଦା କଞ୍ଚା ଲଙ୍କାକୁ ପୁରା ଭଲସେ ବାଟିଦେବେ, ଯେମିତି ମାନେ ଖଦଡ଼ିଆ ଅଂଶ ରହିବନି। ସେଇଠୁ ମୁଁ ଏବେ 2 ଚାମଚ ଦେଇଦେବି। ଆପଣ ଯଦି ଅଧିକା ନେବେ ସେଇ ଅନୁସାରେ ଦେବେ, 2-3 ଚାମଚ ନେଇଯିବେ, ବଢ଼ିଆ ଲାଗିବ, ଟିକେ ରାଗ ରାଗ ବି ଲାଗିବ। 2 ଚାମଚ ଦେଇଦେଲି। ତାପରେ ତାକୁ ମୁଁ ଏବେ ଧୀରେ ଧୀରେ ଗୋଳେଇବି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ସେ ମାନେ ଯେଉଁ ବେସନଟାକୁ ଗୋଳେଇବି। ଏଇଟା ବେସନ ଛଡ଼ା ଆଉ କିଛି ଦରକାର ନାହିଁ, ସୁଜି ଫୁଜି କିଛି ମିଶେଇବେନି, କେବଳ ବେସନ ନେଇକି କରିବେ। ଆଉ ନିହାତି ଏମିତି ପ୍ରୋସେସରେ ବନାନ୍ତୁ, ବହୁତ ବଢ଼ିଆ ହେଇଥିଲା। ଆଉ ତାପରେ ଏମିତି କମ୍ କମ୍ ପାଣି ନେଇକି ଗୋଳେଇବେ। ଏକାଥରେ ବେଶୀ ପାଣି ଦେଇଦେଲେ ପାଣିଆ ହେଇଯିବ, ଜାଣିପାରିବେନି। ପାଣି ଦେଇକି ଟିକେ ଟିକେ ଗୋଳେଇବେ। ଦେଖନ୍ତୁ ଏମିତି, ଆଉ ଗୋଟେ ସାଇଡ୍ ମାନେ ଗୋଟେ ଡିରେକ୍ସନରେ ଗୋଳେଇବେ, ତାହେଲେ ବଢ଼ିଆ ମାନେ ଫୁଲିବ ସେ ହେଲା ବେଳେ ଢୋକଲାଟା। ଏଇଠି ମୁଁ ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇକି 10-15 ମିନିଟ୍ ଛାଡ଼ିଦେବି। ଆପଣ ସେମିତି ଛାଡ଼ିଦେବେ 10-15 ମିନିଟ୍। ତାପରେ ମୁଁ ଇନୋ ଆଣିକି ରଖିଛି। ଆପଣଙ୍କ ପାଖରେ ଯଦି ଇନୋ ନାହିଁ, ତାହେଲେ ଆପଣ ବେକିଂ ପାଉଡ଼ର ବି ପକାଇ ପାରିବେ। ଏଠି ଦେଖନ୍ତୁ କେମିତି ମାନେ ଫୁଲି ଯାଇଛି ଟିକେ ବେସନଟା, ଯେଉଁ ଘୋଡ଼େଇକି ରଖିଥିଲି 10-15 ମିନିଟ୍, ବବୁଲ ହେଇଯାଇଛି ତା ଉପରେ। ତାପରେ ମୁଁ ଏଠି ଇନୋ ନେଇଛି। ଏଠି ମୁଁ କମ୍ ବେସନ ଯେହେତୁ ନେଇଛି, ମୁଁ ଅଧା ଇନୋ ପକେଇବି। ଇନୋ ତ ମାନେ ମାର୍କେଟରେ ଆଭେଲେବୁଲ୍, ଇଜିଲି ମିଳିଯିବ ଆପଣଙ୍କୁ। ତ ଅଧା ଇନୋ ପକେଇଲି। ଆପଣ ଯଦି ବେଶୀ କ୍ୱାଣ୍ଟିଟିର ବେସନ ନେବେ, ତାହେଲେ ଆପଣ ଯଦି 250 ବେସନରେ କରିବେ, ତାହେଲେ ପୁରା ଗୋଟେ ପ୍ୟାକେଟ୍ ପକେଇଦେବେ। ଏଇଠି ତାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଇନୋ ପକଉ ପକଉ ପୁରା ବେଟରଟା କେତେ ସୁନ୍ଦର ଫୁଲିଗଲା ପୁରା। ଆଉ ଏଇଟା ଇନୋ ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ମାନେ ବନେଇବା ପାଇଁ ରେଡ଼ି କରିଦେବା, ନହେଲେ ବେଶୀ ସମୟ ଏମିତି ରଖିବେନି ବାହାର କରିକି। ତ ମୁଁ ଏଇଠି ଅଲରେଡ଼ି ଏଇଟା ରେଡ଼ି କରୁ କରୁ ଇଟଲି ଛାଞ୍ଚ ବସେଇ ଦେଇଥିଲି। ଆଉ ଏଇଟା ମୁଁ ଇଟଲି ଛାଞ୍ଚରେ ଏଇଥିପାଇଁ କରୁଛି, ବହୁତ ଜଲ୍ଦି ହେଇଯିବ, ବେଶୀ ଟାଇମ୍ ଲାଗିବନି। ଆଉ ଏଇଟା ତ ମାନେ ନର୍ମାଲି ବଡ଼ ବଡ଼ ସାଇଜ୍ର ହୁଏ, ମାନେ ବଡ଼ ଜାଗାରେ ତିଆରି ହୁଏ। ମୁଁ ଏଇଟା ଜଲ୍ଦି କରିବା ପାଇଁ, ଆପଣ ଯଦି ଟାଇମ୍ ନଥିବ, ସକାଳେ ଟିଫିନରେ ହଉ କି ପିଲାଙ୍କୁ ସ୍କୁଲରେ ଟିଫିନରେ ବି ଦେଇପାରିବେ କି ସଞ୍ଜବେଳେ ସ୍ନାକ୍ରେ ଖାଇବା ପାଇଁ ହଉ, ସେଇଥିପାଇଁ ଆପଣ ଏମିତି ଇଟଲି ଛାଞ୍ଚରେ କରିଦେବେ। ବହୁତ ଜଲ୍ଦି 10 ମାନେ 10-15 ମିନିଟ୍ ଭିତରେ ପୁରା ସବୁ ଜିନିଷ ହେଇଯିବ। ତ ଇଟଲି ଛାଞ୍ଚରେ ଏମିତି ଦେଇଦେଲି, ଯେମିତି ଇଟଲି ପିଠା ହୁଏ ଦେଇଦେଲି। ମୁଁ ଏଇଟା ମୋର ଏଇଟା ଛୋଟ ମାନେ ଛାଞ୍ଚ, ସେଥିପାଇଁ 8ଟା ଏକାଥରେ ହେବ। ଏଟ୍ ଏ ଟାଇମ୍ 8ଟା ବାହାରିବ ଇଟଲି। ତ ଦେଇଦେଲି। ମୁଁ କିଛି ତେଲ ବି ମାରିନି ଏଥିରେ, ସେମିତି ମାନେ ଡାଇରେକ୍ଟ ଦେଉଛି। ବହୁତ ବଢ଼ିଆ ସେ ବାହାରିଯିବ, ଟୋଟାଲି ତେଲ ଦରକାର ହିଁ ନାହିଁ ଏବେ। ଦେଇ ସାରିଲା ପରେ ମୋର ଆଉ ଟିକେ ରହିଯିବ, ଯେଉଁ ଗୋଳେଇଥିଲି ବେସନଟା, ସେଇଟା ଆଉ ଗୋଟେ ଜାଗାରେ କେମିତି ହେଇପାରିବ ମୁଁ ଦେଖେଇଦେବି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଟା ମୋର ପୁରା ସବୁଗୁଡ଼ା ଫୁଲ୍ ହେଇଗଲା। ତାକୁ ଘୋଡ଼େଇକି ସିମ୍ ଆଞ୍ଚରେ କମ୍ ଆଞ୍ଚ ଦେଇକି ଛାଡ଼ିଦେବେ 10 ମିନିଟ୍। ତାପରେ ମୁଁ ଏଇଠି ଗୋଟେ ପ୍ରେସର କୁକର୍ରେ ପାଣି ନେଇଯାଇଛି ଆଉ ଏଇଟା ଗୋଟେ ଷ୍ଟାଣ୍ଡ ନେଇଗଲି। ତାପରେ ଗୋଟେ ମୋର ସିଲଭରର ଅଛି, ଦେଖନ୍ତୁ ଏଇଠି ମାନେ ତାଟିଆ ବେଲା ଟାଇପ୍ର ଅଛି, ଏମିତି ପତଲା।
ବେଲା ଆପଣ ନେଇଯିବେ ସିଲଭରର। ଟିକେ ଖାଲି ତେଲ ଦେଇଦେଲି ତଳେ, ଏମିତି ବାହାରିଯିବ ସେ ଯେଉଁ ଯେତେବେଳେ ହେଇଯିବ ରେଡ଼ି, କାହିଁକିନା ବଡ଼ ହେବ ତ ସେଇଥିପାଇଁ ଇଟଲି ଛାଞ୍ଚରେ ଛୋଟ ଛୋଟ ହେବ, ସେଥିପାଇଁ ବାହାରିବା ଇଜି। ଏଇଟା ଟିକେ ବଡ଼ ହେବ ତ ବାହାରିବ ନ ବାହାରିବ, ସେଥିପାଇଁ ଅଳ୍ପ ଟିକେ ଖାଲି ରିଫାଇନ୍ ତେଲ ଦେଇଦେଲି। ତାପରେ ଯେତିକି ମୋର ବଳିଥିଲା ବେସନ ଗୋଳା, ସେଇଗୁଡ଼ା ମୁଁ ଦେଇଦେବି ଏଇଥିରେ। ଆଉ ଦୁଇଟା ଜାଗାରେ ଅଲଗା ଅଲଗା, ଗୋଟେ ଇଟଲି ଛାଞ୍ଚ ଆଉ ଗୋଟେ ପ୍ରେସରରେ ଏଇଟା ବସେଇଦେଲି। ତ 10 ମିନିଟ୍ ଭିତରେ ଦୁଇଟା ଯାକ ରେଡ଼ି ହେଇଯିବ। ଯେହେତୁ ପତଲା ପତଲା ଦେଇଛି ମାନେ ଯେଉଁ ବେସନ ଗୋଳା ଗୁଡ଼ା, ତ ଟାଇମ୍ ଲାଗିବନି ସିଝିବା ପାଇଁ। ଏଠି ଦେଖନ୍ତୁ, ଦେଇଦେଲି ଷ୍ଟାଣ୍ଡ ଉପରେ ପାଣି ଦେଇ ଦେଇକି। ତାପରେ ଏଇଟା ମୁଁ ତାର ପ୍ରେସର କୁକର ତାର ଉପରେ ଢାଙ୍କୁଣାଟା ଦେଇଦେବି। ଏବେ ଦେଇସାରିଲା ପରେ ତାର ଯେଉଁ ସିଟିଟା ଏବେ କାଢ଼ି ନେବି, ଦରକାର ନାହିଁ ସେଟା। ଖାଲି ଏମିତି ସିଟି କାଢ଼ି ନେଇ ସାରିକି ଏମିତି ବସେଇବେ ସିମ୍ ଆଞ୍ଚରେ, ସେ ଧୀରେ ଧୀରେ ସିଝିକି ଯେମିତି ହେଉଥିବ। ଏଇଟା କାଢ଼ି ନେବେ, ଲଗେଇକି ରଖିବେନି। ତ ମୁଁ ଏବେ କିଛି ସମୟ ଛାଡ଼ିଦେବି। 10 ମିନିଟ୍ ଛାଡ଼ି ସାରିଲା ପରେ ଦେଖନ୍ତୁ, ଏଇଟା ମୋର ପୁରା ହେଇଗଲାଣି। ଗୋଟେ କାଠି ନେଇକି କିମ୍ବା ଛୁରୀ ନେଇକି ଏମିତି ଚେକ୍ କରିନେବେ। ତାକୁ ଫୋଡ଼ିକି ଯଦି ମାନେ ପୁରା କ୍ଲିନ୍ ବାହାରି ଆସୁଥିବ, ତାହେଲେ ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ କାଢ଼ି ନେବି ଏଇଟାକୁ। କାଢ଼ି ନେଇ ସାରିଲା ପରେ ଇଟଲି ଛାଞ୍ଚ ଗୁଡ଼ା ବି ମୋର ଅଲରେଡ଼ି ହେଇଯାଇଛି, କାହିଁକିନା ଛୋଟ ଛୋଟ ଯେହେତୁ ଟାଇମ୍ ଲାଗିଲାନି, ଜଲ୍ଦି ହେଇଗଲା। ଆପଣ ନିହାତି ବନେଇକି ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ। ମାନେ ମୁଁ 100% ଗ୍ୟାରେଣ୍ଟି ଦେଉଛି, ସମସ୍ତଙ୍କୁ ବଢ଼ିଆ ଲାଗିବ। କାହିଁକିନା ଆମ ଏ ରେସିପିଟା ଆମ ଓଡ଼ିଶାର ନୁହେଁ, ତେଣୁ ବହୁତ ଲୋକ ଖାଇନାହାନ୍ତି, ଜାଣିନାହାନ୍ତି। ନିହାତି ଥରେ ଖାଇକି ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ମୋର ଏଗୁଡ଼ା ବି ସବୁ ହେଇଗଲାଣି। ଏବେ ସବୁଗୁଡ଼ା କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ମାନେ ଯେଉଁ ଛାଞ୍ଚରୁ ସବୁ ଜିନିଷ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିବି। ତାପରେ ନେକ୍ସଟ ପ୍ରୋସେସ୍ କେମିତି ହେବ ସେଇଟା ଦେଖିବି। ଏଇଟା ଥଣ୍ଡା ହଉ ହଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗା ନେଇଯାଇଛି। ତାକୁ ଗରମ କରିସାରିଲା ପରେ ଟିକେ ସୋରିଷ ତେଲ ଦେଇଦେଲି। ଅଳ୍ପ ଟିକେ ଖାଲି ଦେବେ, ବେଶୀ ତେଲ ଦରକାର ନାହିଁ। ସୋରିଷ ତେଲ ଗରମ ହେଇଗଲା ପରେ ଗୋଟା ଗୋଟା ସୋରିଷ ସେଇଟା ଦେଇଦେବି। କେବଳ ଗୋଟା ସୋରିଷ, ଜିରା ଫିରା କିଛି ଦେବେନି। ତାପରେ ଏଇଠି ଦେଖନ୍ତୁ, ଗୋଟା ଲଙ୍କା ଏମିତି ଡେମ୍ଫ ଲାଗିଥିବ ନେଇକି ତାକୁ ଏମିତି ମଝିରୁ ମାନେ ଦୁଇ ଚିରା କରିଦେବେ, ମଝିରୁ ଟିକେ କାଟିଦେବେ। କାଟି ଦେଇ ସାରିଲା ପରେ ମୁଁ ଏଇଠି ଭୁସୁଙ୍ଗା ପତ୍ର ବି ନେଇଛି। ଏଗୁଡ଼ା ମ୍ୟାଣ୍ଡେଟୋରି, ଏଗୁଡ଼ା ନ ପକେଇଲେ ତାର ବାସ୍ନା ଭଲ ଆସିବନି। ଭୁସୁଙ୍ଗା ପତ୍ର ବି ନେଇଗଲି। ତାପରେ ମୁଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ଚାରିଟା ପାଞ୍ଚଟା, ସେଇଗୁଡ଼ା ଦେଇଦେବି। ଆପଣ ଟିକେ କଞ୍ଚା ଲଙ୍କା ଅଧିକା ନେବେ, କାହିଁକିନା ରାଗ ରାଗ ହେଲେ ଭଲ ଲାଗିବ। ତ ଏଇଠି ମୁଁ ଚାରି ପାଞ୍ଚଟା କଞ୍ଚା ଲଙ୍କା ନେଇଥିଲି, ସେଗୁଡ଼ା ଦେଇଦେଲି। ଏଗୁଡ଼ା ଏବେ ଟିକେ ସମୟ ଛାଡ଼ିଦେବି, ଯେମିତି ଭୁସୁଙ୍ଗା ପତ୍ର କଞ୍ଚା ଲଙ୍କା ଟିକେ ହେଇ ଆସିବ, ତା ବାସ୍ନାଟା ଯେମିତି ତେଲରେ ପୁରା ଭଲସେ ମିଶିଯିବ। ହେଇଗଲା ପରେ ମୁଁ ଏଇଠି ଗୋଟେ ଗ୍ଲାସ୍ରୁ କମ୍ ଟିକେ ଖାଲି ପାଣି ନେଇଛି, ସେଇଟା ଦେଇଦେବି ଏବେ। ତାପରେ ସେ ପାଣିରେ ଟିକେ ଲୁଣ ଦେଇଦେବି। ଆଉ ଏଇଟା ସେମାନେ ଟିକେ ଫୁଟିବେ ପାଣିଟାକୁ, ଯେମିତି ସବୁ ବାସ୍ନା ପାଣିରେ ମିଶିଯିବ। ଏ ଟିକେ ଦେଖନ୍ତୁ, ଲୁଣ ଦେଇଦେଲି, ଯେମିତି ଟେଷ୍ଟ କରିକି ଆପଣ ଦେବେ, ବେଶୀ ଲୁଣିଆ ହେଇଯିବନି କି ଅଲଣା ବି ହେବନି। ଏଇଠି ଚିନି ଦେଇଦେଲି ଅଳ୍ପ ଟିକେ। ଆଉ ତାପରେ ମୁଁ ଲେମ୍ବୁ ଯେଉଁ ଫାଳେରୁ କମ୍ ଦେଇଥିଲି ଗୋଳେଇଲା ବେଳେ ବେସନଟା, ଆଉ ଯେଉଁ ଫାଳେରୁ ଅଧିକା ଥିଲା ସେଇଟା ଏବେ ମୁଁ ଏଇ ପାଣିରେ ସବୁ ଚିପୁଡ଼ି ଦେବି। ଲେମ୍ବୁ ଚିପୁଡ଼ି ସାରିଲା ପରେ ପାଣିଟାକୁ ଟିକେ ସମୟ ଖାଲି ଫୁଟିବା ପାଇଁ ଛାଡ଼ିଦେବେ, ବେଶୀ ଫୁଟେଇବେନି। ଦେଖନ୍ତୁ, ପାଣି ବଢ଼ିଆ ସେ ଫୁଟି ଆସିଲା, ସବୁ ଫ୍ଲେଭର ମିଶିଗଲା, ମାନେ ରାଗ, ଲୁଣି, ଖଟା, ମିଠା ସବୁ ପ୍ରକାର ଫ୍ଲେଭର ରହିଲା। ଏବେ ଏଇଗୁଡ଼ା ଥଣ୍ଡା ବି ହେଇ ଆସିଲାଣି। ଥଣ୍ଡା ହେଇ ଆସିଲେ ତ ସବୁଗୁଡ଼ା ପ୍ଲେଟ୍ରେ ଏମିତି କାଢ଼ି ନେବି, ଗୋଟେ ଗୋଟେ କରିକି ସବୁ ଜିନିଷ କାଢ଼ି ନେବେ। ଆଉ ଆପଣ ଯଦି ଇଟଲି ଛାଞ୍ଚ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଯେମିତି ଦେଖେଇଲି ଆର ପ୍ରୋସେସ୍ରେ କୁକରରେ ହଉ କି ଏମିତି ମାନେ କଢ଼େଇରେ ବି ହଉ, ଗୋଟେ ଷ୍ଟାଣ୍ଡ ବସେଇକି ଗୋଟେ ତାଟିଆ କି ବେଲାରେ ବି ଆପଣ କରିପାରିବେ। ଯାହା ଘରେ ଆପଣଙ୍କର ଆଭେଲେବୁଲ୍ ଅଛି ସେଇଥିରେ ହିଁ ହେଇଯିବ। କିନ୍ତୁ ମୁଁ ମାନେ ସଜେଷ୍ଟ କରିବି, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ମୁଁ ଆଜି ଫାଷ୍ଟ ଟାଇମ୍ ଘରେ କଲି ଆଉ ଫାଷ୍ଟ ଟାଇମ୍ରେ ରେଜଲ୍ଟ ମୋର ଏତେ ବଢ଼ିଆ ହେଲା, ସମସ୍ତେ ବହୁତ ଖୁସି ହେଲେ ଖାଇକି। ମୁଁ ତ ଭାବିନଥିଲି ଏତେ ବଢ଼ିଆ କରିପାରିବି ବୋଲି, କିନ୍ତୁ ବହୁତ ହି ଇଜି। ଆମେ ଡରିକି ବହୁତ ଜିନିଷ କରୁନେ ଖରାପ ହେଇଯିବ ବୋଲି, କିନ୍ତୁ ସେମିତି ନୁହେଁ, ଆପଣ କରିଲେ ଜାଣିପାରିବେ କି କେତେ ମାନେ ସହଜ ଏସବୁ ଜିନିଷ। ତ ଏଇଠି ଦେଖନ୍ତୁ, ଏଇଟା ବି କାଢ଼ି ନେଲି। ସାଇଡ଼୍ ଟିକେ ଛୁରୀରେ ମାନେ ତାକୁ କାଟିକି ତାପରେ ତାକୁ ଓଲଟେଇ ଦେଲି, ବାହାରିଗଲା କେତେ ବଢ଼ିଆ ସେ। ଏବେ ଏଇଟାକୁ ଯେଉଁ ବଡ଼ ଗୋଲଟା ଅଛି ସେଇଟାକୁ ମୁଁ କାଟିଦେବି ପିସ୍ ପିସ୍ କରିକି। ଏଇଟା ଆହୁରି ମୋଟା ହେଲେ ବି ବଢ଼ିଆ ଲାଗିବ ଖାଇବା ପାଇଁ, କିନ୍ତୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, କମ୍ ଟାଇମ୍ ଥିଲା, 10-15 ମିନିଟ୍ ଭିତରେ ହେବ ବୋଲି ମୁଁ କମ୍ କମ୍ ମାନେ ଯେଉଁ ବେସନ ଗୋଳା ନେଇକି କରିଦେଲି, ତ ଜଲ୍ଦି ସିଝିଗଲା।
ଏଠି ଦେଖନ୍ତୁ, ଭଲସେ କାଟିଦେଲି। କାଟିଲା ପରେ ଯେଉଁ ପାଣିଟା ଫୁଟେଇକି ରଖିଥିଲି, ମାନେ ଯେଉଁ ଛୁଙ୍କ ପାଣିଟା, ସେଇଟା ଏବେ ଆଉ ଉପରେ ସବୁ ଦିଆଯିବ। ଏଇଟା ଦେଖନ୍ତୁ, କେତେ ମାନେ ସ୍ପଞ୍ଜି ହେଇଛି ପୁରା, ମାନେ ବଢ଼ିଆ ସେ ଫୁଲିଛି ତା ଭିତରେ ଆଉ ବହୁତ ହି ନରମ ହେଇଛି, ଦେଖିପାରୁଥିବେ ଆପଣ। ତ ଏମିତି ପ୍ରୋସେସରେ ବନାନ୍ତୁ, କିଛି ବି ଟଫ୍ ନୁହେଁ ବନେଇବା, ବହୁତ ଇଜି। ତ ଏଇଟା ଦେଖନ୍ତୁ, ଭଲସେ ଗୋଳେଇ ନେଉଛି ଆଉ ଏଇଟା ବି ରେଡ଼ି ହେଇଯାଇଛି। ଆଉ ଯେତେବେଳେ ଗରମ ଗରମ ଥିବ ସେତେବେଳେ ହିଁ ଢାଳିବେ, ଦେଲେ ମାନେ ତା ରସଟା ପୁରା ଭଲସେ ବେସନ ଯେଉଁ ଢୋକଲାଟା ଟାଣିବ। ତ ଏଇଠି ତା ଉପରେ ସବୁଆଡ଼େ ଭଲସେ ସ୍ପ୍ରେଡ୍ କରିକି ଚାରିଆଡ଼େ ମେଲେଇକି ଦେବେ, ସବୁଆଡ଼େ ଯେମିତି ଲାଗିବ ରସଟା। ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଖଟା ମିଠା ଲାଗିବ, ଜୁସି ଜୁସି ଲାଗିବ, ବହୁତ ହି ବଢ଼ିଆ ଲାଗିବ ଢ଼ୋକଲା। ତ ଏମିତି ଢ଼ୋକଲା ଆପଣ ନିହାତି ପ୍ରିପେୟାର କରିକି ଖାଆନ୍ତୁ। ଆଉ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ସେଇଟାରେ ବି ସ୍ପ୍ରେଡ୍ ହେଇସାରିଲା ପରେ ଏଟାରେ ସବୁଗୁଡ଼ା ଯେଉଁଗୁଡ଼ା ବି କରିଛି, ସବୁଥିରେ ସେମିତି ସେ ଯେଉଁ ମାନେ ଖଟା ମିଠା ପାଣିଟା ସବୁଆଡ଼େ ଦେବି, ପକେଇବି। ତାପରେ ଏଇଟା ସବୁଆଡ଼େ ସ୍ପ୍ରେଡ୍ କରିସାରିଲା ପରେ ଥଣ୍ଡା ହେଇଗଲେ ଆପଣ ଏଇଟା ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ, କାହିଁକିନା ଟିକେ ହାଲକା ଥଣ୍ଡା ହେଇଗଲେ ହିଁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାପରେ ଆପଣ ଖାଇପାରିବେ ଆଉ ଛୁଆଙ୍କୁ ଟିଫିନରେ ବି ଦେଇପାରିବେ, ଛୁଆମାନେ ବହୁତ ଖୁସିରେ ଖାଇବେ। ତ ଏମିତି ଆପଣ ନିହାତି ବନେଇକି ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆଉ ରିଲେଟିଭ୍ ମାନଙ୍କ ଭିତରେ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଦେଖୁଥିବାରୁ ଆଉ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ କରିନିଅନ୍ତୁ। ଏମିତି ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ସବୁବେଳେ ଆଣୁଥିବି। ତ ଆଜି ତ ମୁଁ ଆପଣଙ୍କର ଗୁଜରାଟର ଫେମସ୍ ରେସିପି ନେଇକି ଆସିଛି, ପରେ ଆପଣଙ୍କ ପାଇଁ ଅଲଗା ଅଲଗା ଷ୍ଟେଟ୍ର ବି ନେଇକି ଆସିବି। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।